ବାବୁଙ୍କ ପ୍ଲାନ୍ ଥିଲା ବାଇକ୍କୁ ଚୁପଚାପ ଉଠେଇ ନେବେ। ହେଲେ କ'ଣ କରିବେ, ବାବୁଙ୍କର ପ୍ଲାନ୍ ଫେଲ୍ ମାରିଲା। ଧରା ପଡ଼ିଲେ ଆଉ ପିଠିରେ ବର୍ଷିଲା ଉତ୍ତମ ମଧ୍ୟମ। ଆଜ୍ଞା ହଁ, ଏହି ମାଡ଼ ଖାଉଥିବା ବାବୁ ଜଣକ ହେଉଛନ୍ତି ବାଇକ୍ ଚୋର। ଚୁପଚାପ ବାଇକ୍ ଚୋରି କରି ଫେରାର ହୋଇଯିବେ ବୋଲି ଭାବିଥିଲେ, କିନ୍ତୁ ବାବୁଙ୍କର ବେଳା ଖରାପ। ଧରା ପଡ଼ିଗଲେ, ବନ୍ଧା ହୋଇ ନିର୍ଧୁମ ଛେଚା ଖାଇଲେ। ଏଭଳି କିଛି କାଣ୍ଡ ଘଟିଛି ବାଲେଶ୍ୱର ଟାଉନ ଥାନା ପାଖରେ ଥିବା କାଳୀ ମନ୍ଦିର ପାଖରେ। ଶନିବାର ସକାଳେ ମନ୍ଦିର ପାଖରୁ ଏହି ଯୁବକ ଜଣଙ୍କ ବାଇକ୍ ଚୋରି କରୁଥିଲେ। ଦିନ ପ୍ରାୟ 11ଟା ସମୟରେ କାଳୀ ମନ୍ଦିର ନିକଟରୁ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ବାଇକ୍ରୁ ଚାବି ଖୋଲି ନେଇଯିବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ସ୍ଥାନୀୟ କିଛି ଯୁବକଙ୍କର ସନ୍ଦେହ ହୋଇଥିଲା। ଯୁବକକୁ ଏ ସମ୍ପର୍କରେ ପଚାରିବା ବେଳେ ଯୁବକ ଜଣକ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ଚୋରି ଫେଲ୍ ହେବାରୁ ଧରା ପଡ଼ିବା ଭୟରେ ଦୌଡ଼ିବାକୁ ଲାଗିଲା। ଯୁବକର ପିଛା କରି ତାକୁ ଧରିବା ପରେ ହାତକୁ ବାନ୍ଧିବା ସହ ନିର୍ଧୁମ ଛେଚିଥିଲେ ସ୍ଥାନୀୟ ଲୋକମାନେ। ଏଭଳି ଘଟଣା ଦେଖିବା ପରେ ଧୀରେ ଧୀରେ ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମିଥିଲା। ସ୍ଥାନୀୟ ଲୋକମାନେ ଏହି ବାଇକ୍ ଚୋରକୁ ନିର୍ଧୁମ ଛେଚିବା ପରେ ପୋଲିସରେ ଜିମା ଦେଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।